ତେଣୁ ଆମେ ଯଦି ଗୋଟେ ତ୍ରିଭୁଜ ନବା, ମନେକର ଏଇଟା ହଉଛି ଗୋଟେ ଏବିସି ତ୍ରିଭୁଜ। ଆଚ୍ଛା, ଏଇ ଏବିସି ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତେଣୁ ତ୍ରିଭୁଜର ତିନିଟା କୋଣ ରହିଛି, ତିନୋଟି ବାହୁ ମଧ୍ୟ ରହିଛି। এবି ଗୋଟେ ବାହୁ, ବିସି ଗୋଟେ ବାହୁ, ଏସି ଗୋଟେ ବାହୁ। ଏଇ ଯୋଉ ତିନୋଟି ବାହୁ ଆମେ ନେଲେ, ଏଇ ତିନିଟାଙ୍କ ବାହୁ ମଧ୍ୟରୁ ଯେକୌଣସି ମୁଁ ଦିଟା ବାହୁ ନେବି। ମନେକର ମୁଁ এবି ବାହୁ ସହିତ ଏସି ବାହୁ ନେଲି। ସମସ୍ତେ ଲକ୍ଷ୍ୟ କର, ଏଇ ତ୍ରିଭୁଜର ମୁଁ ଦିଟା ବାହୁ ନେଲି, ଗୋଟେ এবି ବାହୁ ଆଉ ଗୋଟେ ହେଲା ଏସି ବାହୁ। ଆଚ୍ଛା, ଯଦି এবି ବାହୁ ଆଉ ଏସି ବାହୁ ସମାନ ନୁହନ୍ତି, ତାମାନେ AB is not equal to AC। ଯେତେବେଳେ ଏବିଟା ଏସି ସହିତ ସମାନ ହେବ ନାହିଁ, ସେତେବେଳେ এবି ଆଉ ଏସି ମଧ୍ୟରେ ସମ୍ପର୍କ କ'ଣ ହେବ ନା either AB less than AC ହେବ କିମ୍ବା AB greater than AC ହେବ। ଯଦି AB is not equal to AC ହୁଏ, ଅର୍ଥାତ୍ ଯଦି ଦୁଇଟା ବାହୁ ଅସମାନ ହୁଅନ୍ତି, ତାହେଲେ ତାଙ୍କ ଭିତରେ ସମ୍ପର୍କ ହେବ ଯେ ଆଇଦର ବଡ଼ ଅର୍ ସାନ। ତେଣୁ ଏ କ୍ଷେତ୍ରରେ ଯୁଆଡ଼େ ହେଲେ ଆମେ ଗୋଟେ କଣ୍ଡିସନ ନେବା, either AB less than AC or AB greater than AC। ଆଚ୍ଛା, ଲକ୍ଷ୍ୟ କର ପିଲେ, ମୁଁ ଯୋଉ ବାହୁ ଦୁଇଟା ନେଇଛି, এবି ବାହୁ ନେଲି ଆଉ ଏସି ବାହୁ ନେଲି, ତାହେଲେ এবି ବାହୁର ସମ୍ମୁଖୀନର ଗୋଟେ କୋଣ ଅଛି। ତାହେଲେ এবି ବାହୁର ସମ୍ମୁଖୀନ କୋଣଟାକୁ କହିବା ACB କୋଣ ଏବଂ ଏସି ବାହୁର ସମ୍ମୁଖୀନ କୋଣଟାକୁ କହିବା ABC କୋଣ। ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏଇଟା ଏବଂ ଏଇ ବାହୁର ସମ୍ମୁଖୀନ କୋଣ ହବ ଏଇଟା। ତେଣୁ ଯଦି ଦୁଇଟା ବାହୁ ମଧ୍ୟରେ ସମ୍ପର୍କ ଅଛି, ତାହେଲେ ତାଙ୍କ କୋଣ ମଧ୍ୟରେ ମଧ୍ୟ ସମ୍ପର୍କ ରହିଛି। ତାହେଲେ ଏଇ ବାହୁ ଆଉ କୋଣ ସମ୍ବନ୍ଧୀୟ ସମ୍ପର୍କଟି ହେଉଛି ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ବା କ୍ଷୁଦ୍ରତର ହେଲେ, ଏଠି ଗୋଟିଏ କଣ୍ଡିସନ ଦେଲା, ବୃହତ୍ତର ହେଲେ, ମନେ ରଖ, ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ। ତମେ ସବୁ ଜାଣିଛ, ଗୋଟେ ବାହୁର ଆଗରେ ଗୋଟେ କୋଣ ଅଛି, ସେଟାକୁ କହନ୍ତି ତାର ସମ୍ମୁଖୀନ କୋଣ। ତାହେଲେ ବୃହତ୍ତର ବାହୁ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ର ପରିମାଣ କ୍ଷୁଦ୍ରତର ବାହୁର କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ।
ଦେଖ, ମୁଁ ଯୋଉ ତଥ୍ୟଟି ଲେଖିଲି, ଏଇ ତଥ୍ୟରେ ଦେଲା ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ତା ଅର୍ଥ ଗୋଟିଏ ତ୍ରିଭୁଜର, ତାହେଲେ ଆମେ ଏଠି ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ମନେକର ଏଇଟା ହଉଛି ସେଇ ତ୍ରିଭୁଜ। ସମସ୍ତେ ଲକ୍ଷ୍ୟ କର। ମନେକର ତ୍ରିଭୁଜର ମୁଁ ନାଁ ନେଲି ଏବିସି ତ୍ରିଭୁଜ। ତେଣୁ ସେ କହୁଛି ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ। ତାହେଲେ ଏଇଟା ହେଲା ଗୋଟେ ଚିତ୍ର, ଚିତ୍ରଟା ଗୋଟେ ତ୍ରିଭୁଜ କରିବା। ତାପରେ କଣ କହୁଛି? ଗୋଟେ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଲକ୍ଷ୍ୟ କର ପିଲେ, ଗୋଟେ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଏଇଟା ହଉଛି ତାର ଦତ୍ତ। ଯେ ଦତ୍ତ ଦେଇଛି ଯେକୌଣସି ଦିଟା ବାହୁ ମଧ୍ୟରେ ସମ୍ପର୍କ ହଉଛି ଗୋଟେ ବାହୁ ବଡ ଆଉ ଗୋଟେ ବାହୁ ହଉଛି ସାନ, ସେଇଟାକୁ ଆମେ କହିବା ତ୍ରିଭୁଜର ଅସମାନତା ଧର୍ମ। ଏଇଟା ହେଲେ କଣ ହବ ନା ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ। ତାହେଲେ ବୃହତ୍ତର ବାହୁ ଆଗରେ ଯୋଉ କୋଣଟି ଅଛି ତାର ପରିମାଣ, ସେ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ଏବେ ବୁଝିପାରିଲ ତ? ତା ଅର୍ଥ ଆମେ ସମ୍ପର୍କ ଦେଖେଇବା କୋଣ ଭିତରେ, କିନ୍ତୁ ଦେଇଛି ସମ୍ପର୍କ କଣ? ବାହୁ ଭିତରେ। ତାହେଲେ ଦତ୍ତ ଅଛି ଦିଟା ବାହୁ ମଧ୍ୟରେ ସମ୍ପର୍କ, କିନ୍ତୁ ଆମେ ଦର୍ଶେଇବା ଦିଟା କୋଣ ମଧ୍ୟରେ ସମ୍ପର୍କ। ତେଣୁ ଏଟାକୁ ମୁଁ ଦତ୍ତ ଲେଖିଦଉଛି। ତାହେଲେ ଦତ୍ତରେ କଣ ଲେଖିବା? ଦତ୍ତ ହଉଛି ଏବିସି ଏକ ତ୍ରିଭୁଜ। ମନେକର ଆଙ୍କର ଦିଟା ବାହୁ ନବା। ତାହେଲେ ମନେକର ଆଙ୍କ ଭିତରୁ ଯେକୌଣସି ଦିଟା ବାହୁ ନବା। କୋଉ ବାହୁ ନବା? ଆଇଦର ଏବି ବାହୁ, ଏସି ବାହୁ ଦିଟା ନବା, ନହେଲେ ଏବି ବାହୁ, ନା ଭୁଲ କହିଦେଲି, ଏବି ବାହୁ ବିସି ବାହୁ ନବା, ନହେଲେ ଏବି ବାହୁ ଏସି ବାହୁ ନବା। ତାହେଲେ ଯେକୌଣସି ଦିଟା ବାହୁ ନବା। ତାହେଲେ ଆଙ୍କ ଭିତରେ କୋଉ ବାହୁ ଦିଟାକୁ ନବା? ମନେକର ଏବି ବାହୁ ସହିତ ଏସି ବାହୁ ଟିକେ ନବା, ବୁଝିଲା? ତାହେଲେ ବର୍ତ୍ତମାନ ଚିତ୍ରରୁ ଲକ୍ଷ୍ୟ କରିକି ମତେ କୁହ, ଏବି ବାହୁ ଆଉ ଏସି ବାହୁ ଭିତରେ କୋଉ ବାହୁଟା ତମକୁ ବଡ ଭଳିଆ ଦେଖାଯାଉଛି ଆନୁମାନିକ ଭାବରେ? ଏସି ବାହୁଟା ବଡ ଭଳିଆ ଦେଖାଯାଉଛି। ତାହେଲେ ଦତ୍ତ ଅଛି କଣ ନା ବୃହତ୍ତର ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ। ତାହେଲେ ମନେକର ଏସି ବାହୁ ଗ୍ରେଟର ଦ୍ୟାନ ଏବି ବାହୁ, ଏଟା ହେଲା ଦତ୍ତ। ତାପରେ ଆମେ ପ୍ରାମାଣ୍ୟକୁ ଯିବା। କଣ ପ୍ରମାଣ କରିବା? ପ୍ରାମାଣ୍ୟରେ କଣ ଲେଖିବା? ବୃହତ୍ତର ବାହୁର ସମ୍ମୁଖୀନ କୋଣ। ଆଚ୍ଛା, ଆମେ ଯେତେବେଳେ ଏସି ବାହୁଟାକୁ ବଡ ବାହୁ ନେଇଛନ୍ତି, ତାହେଲେ ଏସି ର ସମ୍ମୁଖୀନ କୋଣଟି କିଏ? ଏବିସି କୋଣ।
ଏବିସି କୋଣ।
ତାହେଲେ ଏ ବି ସି କୋଣ ଗ୍ରେଟର ଦ୍ୟାନ ଏବି ବାହୁର ସମ୍ମୁଖୀନ କୋଣ ଏ ସି ବି କୋଣ। ତାହେଲେ ଗ୍ରେଟର ଦ୍ୟାନ ଏ ସି ବି କୋଣ। ତାହେଲେ ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଆମକୁ ଦେଖିବାକୁ ପଡିବ ଯେ ଏଇ କୋଣଟା ଏଇ କୋଣ ଠାରୁ ବଡ। ତାହେଲେ ଦତ୍ତ ଅଛି କଣ ନା ଏଇ ବାହୁଟା ଏଇ ବାହୁ ଠାରୁ ବଡ। ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିବା। ସାମାନ୍ୟ କଥନଟା ଲିଭେଇ ଦଉଛି। ଚିତ୍ରଟାକୁ ସମସ୍ତେ ଲକ୍ଷ୍ୟ କର। ଆଚ୍ଛା, ଯେତେବେଳେ ଏଇ ବାହୁଟା ଏଇ ବାହୁଠାରୁ ସାନ, ତେଣୁ ସାନ ସମ୍ବନ୍ଧୀୟ, ଏମିତି ସାନ ବଡ଼ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ଆମେ କିଛି ଜାଣିନାହାନ୍ତି। ତାହେଲେ ଯୋଉ ବାହୁ ଆଉ କୋଣ ସମ୍ବନ୍ଧୀୟ ଗୋଟେ ସ୍ୱୀକାର୍ଯ୍ୟ ଆମେ ଜାଣିଛନ୍ତି। କଣ ସେ ବାହୁ ଆଉ କୋଣ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ? ଯଦି ସମାନତା ଧର୍ମରେ ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ, ତେବେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ମନେ ରହିଲା? ଗୋଟେ ତ୍ରିଭୁଜର ଲକ୍ଷ୍ୟ କର ପିଲେ, ଯଦି ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ ହେଲା, ଯଦି ପି କ୍ୟୁ ବାହୁର ଦୈର୍ଘ୍ୟ କ୍ୟୁ ଆର୍ ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତେବେ ଆମେ ଜାଣିଛନ୍ତି ପି କ୍ୟୁ ର ସମ୍ମୁଖୀନ କୋଣ ଏଇ କୋଣଟା, କ୍ୟୁ ଆର୍ ର ସମ୍ମୁଖୀନ କୋଣ ଏଇ କୋଣଟା। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହବ।
ତେଣୁ ଏଟା ସମାନତା ଧର୍ମରେ ଆମେ ଜାଣିଛନ୍ତି, ଦିଟା ବାହୁ ସମାନ ହେଲେ ଦିଟା କୋଣ ସମାନ ହେବେ। ତାହେଲେ ଏଇ ତଥ୍ୟକୁ ପ୍ରୟୋଗ କରି ଆମେ ତ୍ରିଭୁଜର ସେଇ ବାହୁ ଆଉ କୋଣ ମଧ୍ୟରେ ଯୋଉ ଅସମାନତା ଧର୍ମ ଅଛି, ସେଇଟାକୁ ପ୍ରମାଣ କରିବା। ବୁଝିହେଲା? ତାହେଲେ ଏବେ ଲକ୍ଷ୍ୟ କର। ତେଣୁ ସମାନତା ଧର୍ମ ପ୍ରୟୋଗ କରିବା ମାନେ ଦିଟା ବାହୁ ସମାନ ନେବା। କିନ୍ତୁ ଏଠି ଆମର ଲକ୍ଷ୍ୟ କର, ଦେଇଛି ଏବି ବାହୁଟା ଏସି ବାହୁଠାରୁ ସାନ, କିନ୍ତୁ ମୋର ଦରକାର ପଡୁଛି କ'ଣ? ଦିଟା ବାହୁ ସମାନ ହବ। ତାହେଲେ ସାନ ବାହୁ ସହିତ ବଡ଼ ବାହୁରୁ ଗୋଟେ ଅଂଶ ନେବା, ଯେମିତି ସେ ସାନ ବାହୁ ସହିତ ସମାନ ହବ। ତାହେଲେ ଏବି ବାହୁ ସହିତ ସମାନ କରି ଏସି ବାହୁରୁ ଆମେ ଏବି ସହ ସମାନ କରି ଏସି ବାହୁରୁ ଏକ୍ସ ବାହୁ ନେବା, ଯେମିତିକି ଏବି ସହିତ ଏକ୍ସ ଟା ସମାନ ହବ। ତେଣୁ ସେଥିପାଇଁ କ'ଣ କରିବା? ଏସି ଉପରେ ମନେକର ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁର ନାଁ ନେଲେ ଏକ୍ସ। ବୁଝିଲା କି ନାହିଁ? ତାହେଲେ ଏବେ ମତେ କହିପାରିବ ଯେ ଏବି ସହିତ ଏକ୍ସ ଟା ସମାନ। ତାପରେ ଯେତେବେଳେ ଦିଟା ବାହୁ ସମାନ ହବ, ସେ ଦିଟାଙ୍କ ବାହୁ ଗୋଟିଏ ତ୍ରିଭୁଜରେ ଥିବ। ତେଣୁ ଏକ୍ସ ଟା ଗୋଟେ ତ୍ରିଭୁଜରେ ରହିବା ପାଇଁ, ଏବି ଆଉ ଏକ୍ସ ଗୋଟିଏ ତ୍ରିଭୁଜରେ ରହିବା ପାଇଁ କ'ଣ କରିବାକୁ ପଡିବ? ବି ଏକ୍ସ ଟାକୁ ଯୋଗ କରିବାକୁ ପଡିବ। ତାହେଲେ ଏଠି କ'ଣ ଅଙ୍କନ କଲେ?
BX।
ଏଠି ଆମେ କ'ଣ କଲେ ନା ଏସି ଉପରେ ଏକ୍ସ ଏପରି ଏକ ବିନ୍ଦୁ ନିଅ ଯେପରି କଣ ହବ ନା AB is equal to AX ଏବଂ AXC ହେବ। କାରଣ ଆମେ ନେଇଛନ୍ତି କ'ଣ? AC greater than AB। ତାହେଲେ ଆଉ କ'ଣ କରିବା? BX କୁ ଯୋଗ କର। ଯୋଗ କରାଗଲା। ଏତିକି ଆମେ ଅଙ୍କନରେ କରିଗଲେ। ତାପରେ ଆମେ ପ୍ରମାଣକୁ ଯିବା। ଆଚ୍ଛା, ଲକ୍ଷ୍ୟ କର ପିଲେ, ବର୍ତ୍ତମାନ ମୁଁ ଯୋଉ ତ୍ରିଭୁଜଟି ନେଲି ABX ତ୍ରିଭୁଜ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କଲ ପିଲେ। ଆଚ୍ଛା, ଏଇ ତ୍ରିଭୁଜରେ ଏଇ ବାହୁ ସହିତ, AB ବାହୁ ସହିତ ଏକ୍ସ ବାହୁ ସମାନ। ତେଣୁ ଏଇ ABX ତ୍ରିଭୁଜରେ ଯଦି ସମାନତା ଧର୍ମ ମୁଁ ପ୍ରୟୋଗ କରେ, ଯଦି AB ସହିତ ଏକ୍ସ ଟା ସମାନ ହେଲା, ତାହେଲେ ଆମେ କହିପାରିବା ନା ଏଇ କୋଣଟା ଏଇ କୋଣ ସହିତ ସମାନ ହବ। କୋଉ କୋଣଟା କହିଲ? AXB କୋଣ ସହିତ ABX କୋଣ ସମାନ ହବ। ତେଣୁ ଏଇ କୋଣଟା ଏଇ କୋଣଟା ସହିତ ସମାନ ହବ। ସମସ୍ତେ ଲକ୍ଷ୍ୟ କଲ ପିଲେ, AXB କୋଣ, ଏଇ କୋଣଟା କୋଉ ତ୍ରିଭୁଜ ପାଇଁ ଗୋଟେ ବହିସ୍ଥ କୋଣ ହବ? BXA କୋଣଟା କୋଉ ତ୍ରିଭୁଜ ପାଇଁ ଏକ ବହିସ୍ଥ କୋଣ ହବ?
ABC ତ୍ରିଭୁଜ।
କୋଉଟା?
XBC ତ୍ରିଭୁଜ ପାଇଁ।
ଧନ୍ୟବାଦ। XBC ତ୍ରିଭୁଜ ପାଇଁ ଏଇଟା ଗୋଟେ ବହିସ୍ଥ କୋଣ ହବ। ତେଣୁ ଯେତେବେଳେ ଆମେ ସାନ ବଡ଼ ଦେଖେଇବା, ଏଇ ବହିସ୍ଥ କୋଣ ସହିତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମ୍ପର୍କ ଅଛି। କିଏ କହିପାରିବ, ଗୋଟେ ବହିସ୍ଥ କୋଣ ସହିତ ଅନ୍ତସ୍ଥ ଦୂରବର୍ତ୍ତୀ, ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ସହିତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମ୍ପର୍କ କଣ ହବ?
ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ।
ଧନ୍ୟବାଦ। ଗୋଟେ ବହିସ୍ଥ କୋଣର ପରିମାଣ, ଏଇ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଏଇ କୋଣଟା ଏଇ କୋଣ ଆଉ ଏଇ କୋଣ ମିଶିକି ସହିତ ସମାନ ହବ। ତାହେଲେ ବର୍ତ୍ତମାନ ଏଇ ବହିସ୍ଥ କୋଣଟା ଯେକୌଣସି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରେ ସମ୍ପର୍କ କଣ ହବ? ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ ଯେକୌଣସି ଗୋଟିଏ କୋଣ ମଧ୍ୟରେ ସମ୍ପର୍କ କଣ ହବ?
ତାଠାରୁ ବୃହତ୍ତର।
ତାହେଲେ ବହିସ୍ଥ କୋଣର ପରିମାଣ ଯେକୌଣସି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର ହବ। ତା ମାନେ BXA କୋଣଟା, ଏଇ କୋଣଟା ଏଇ ଛୋଟିଆ କୋଣ XBC କୋଣ ଠାରୁ ବଡ ହବ, ବା BXA କୋଣଟା BCX ଏଇ କୋଣ ଠାରୁ ବଡ ହବ। ତା ମାନେ ଏଇ କୋଣଟା ଏଇ କୋଣ ଠାରୁ ବଡ ହବ।
ନାଇଁ କି? ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଇ କୋଣଟା ଏଇ କୋଣଠାରୁ ବଡ଼ ହବ। ତାହେଲେ ଏବେ ଲକ୍ଷ୍ୟ କର, ଗୋଟେ କୋଣ ଅନ୍ୟ ଗୋଟିଏ କୋଣ ଠାରୁ ବଡ଼ ଆସିଗଲାଣି। ଯଦି ଏଇ କୋଣ ଠାରୁ ଏଇ କୋଣଟା ସାନ ହବ, ତାମାନେ ଏଇ କୋଣଟା ବଡ଼ ହବ, ଏଇ କୋଣଟା ସାନ ହବ। ଆଚ୍ଛା, ଏଇ କୋଣ ସହିତ କୋଉ କୋଣଟି ସମାନ? BXA କୋଣ ସହିତ କୋଉ କୋଣଟି ସମାନ? ABX, ଏଇ କୋଣଟା ସମାନ। ABX ଏଇ କୋଣଟା। ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ମାନେ ଆଉ ଏଇ କୋଣ ବଦଳରେ ଆମେ ଏଇ କୋଣଟାକୁ ବସେଇ ପାରିବା କି ନାହିଁ? AXB ବଦଳରେ ABX କୋଣଟାକୁ ବସେଇ ପାରିବା। ତାହେଲେ କହିପାରିବା ABX କୋଣ, ଏଇ କୋଣଟା ଏଇ କୋଣ ଠାରୁ ବଡ଼। ଯଦି ଏଇ କୋଣଟା ଏଇ କୋଣ ଠାରୁ ବଡ଼ ହେଲା, ଆଚ୍ଛା ଲକ୍ଷ୍ୟ କର ପିଲେ, ଏଇ କୋଣରେ ଆଉ କିଛି ଯଦି କୋଣ ମିଶେଇ ଦିଏ, ମନେକର ଏଇ କୋଣଟା ମିଶେଇ ଦିଏ, ତାହେଲେ ଟୋଟାଲ କୋଣଟା ଏଇ କୋଣଟାରୁ କଣ ହବ? ବଡ଼ ହବ। ଆଉ ଟୋଟାଲ କୋଣଟା କୋଉ କୋଣ ନା ABC କୋଣ। ତାହେଲେ ABC କୋଣ ଏଇ କୋଣ ଠାରୁ ବଡ଼ ହେଲା, ଯୋଉଟା କି ଦେଖ ପ୍ରମାଣ କରିବାକୁ ଥିଲା। ତାହେଲେ ମୁଁ କୋଉ ଷ୍ଟେପ ଦେଇକି ପ୍ରମାଣ କଲି, ସେଇଟାକୁ ବର୍ତ୍ତମାନ ଲେଖିବା। ତାହେଲେ ପ୍ରମାଣରେ ବର୍ତ୍ତମାନ କଣ ଲେଖିବା ନା ABX ତ୍ରିଭୁଜରେ କୋଉ ଦିଟା ବାହୁ ସମାନ ନା AB is equal to AX, that implies AB ର ସମ୍ମୁଖୀନ କୋଣ କିଏ? AXB କୋଣ ସମାନ କୋଉ କୋଣ ନା ABX କୋଣ। ଏଠି କାରଣ କଣ? କାରଣ ବାହୁ ସମାନ ହେଲେ, ତ୍ରିଭୁଜର ବାହୁ ସମାନ ହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବେ, କୋଣ ସମାନ। ସେଇ ସର୍ତ୍ତ ଅନୁଯାୟୀ ଆମେ କହିଲେ ଯଦି এবି ବାହୁଟା ଏକ୍ସ ବାହୁ ସହିତ ସମାନ ହେଲା, ତାହେଲେ এবି ର ସମ୍ମୁଖୀନ କୋଣ ଏକ୍ସ ର ସମ୍ମୁଖୀନ କୋଣ ସହିତ ସମାନ ହେଇଗଲା। ତାପରେ ଆମେ ନବା BXC ତ୍ରିଭୁଜରେ କୋଉଟା ବହିସ୍ଥ କୋଣ? BXC ତ୍ରିଭୁଜରେ BXA ଏକ ବହିସ୍ଥ କୋଣ। ତାହେଲେ ଏଇଟା ବହିସ୍ଥ କୋଣ ହେଇଥିବାରୁ ତାହେଲେ ଆମେ ଲେଖିପାରିବା କଣ ନା BXA କୋଣ is equal to ବା ମେଜର BXA କୋଣ is equal to measure XBC କୋଣ ପ୍ଲସ୍ ମେଜର BCX କୋଣ। ତାହେଲେ ଲକ୍ଷ୍ୟ ରଖ, ଏଇ ଯୋଉ ସିକ୍ୱେନ୍ସଟି ଲେଖିଲି, କଣ ଏଟା ନା ଗୋଟେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ଯେ ଏଇ କୋଣଟା ଏଇ ଦିଟାଙ୍କ କୋଣର ପରିମାଣ ଠାରୁ ପରିମାଣ ସହିତ ସମାନ। କୋଉ କୋଣଟା? ଏଇ କୋଣଟା। ତାହେଲେ ସେଇ କୋଣଟା ଇଏ ପ୍ରତ୍ୟେକଙ୍କ ଠାରୁ ବୃହତ୍ତର ହବ କି ନାହିଁ? ତାହେଲେ ଆମେ ଲେଖିପାରିବା BXA କୋଣ ପରିମାଣ ଗ୍ରେଟର ଦ୍ୟାନ କୋଉ କୋଣ? XBC କୋଣ ବା BCX କୋଣ। ତେଣୁ ମୁଁ ଏଇ କୋଣଟାକୁ ନଉଛି। ତାହେଲେ ଏଇ କୋଣଟା ଗ୍ରେଟର ଦ୍ୟାନ ମେଜର BCX କୋଣ। ଏଇ ପର୍ଯ୍ୟନ୍ତ ସମସ୍ତେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ପାଇଗଲେଣି ଏଇ କୋଣଟା ଏଇ କୋଣ ଠାରୁ ବୃହତ୍ତର। ଆଚ୍ଛା, BXA ଜାଗାରେ ଆମେ କେତେ ବସେଇ ପାରିବା? BXA ଜାଗାରେ, ଏଇ କୋଣ ଜାଗାରେ କେତେ ବସେଇ ପାରିବା? ଏଇ କୋଣଟା ABX କୋଣ। ତାହେଲେ ଆମେ କହିପାରିବା ABX କୋଣ ଗ୍ରେଟର ଦ୍ୟାନ କୋଉ କୋଣ ନା ମେଜର BCX କୋଣ। ଏଟା ଲେଖିବା କଣ? ଯେହେତୁ BXA କୋଣ ସମାନ କୋଉ କୋଣଟା? ABX କୋଣ। ଯେହେତୁ ଏଇ କୋଣ ଦିଟାଙ୍କ ସମାନ, କାରଣ ଆମେ ନେଇଥିଲେ, ଏଇ ଲକ୍ଷ୍ୟ କର, ଏଇ ଦିଟାଙ୍କ କୋଣ ସମାନ। ତେଣୁ ବର୍ତ୍ତମାନ ଏଇ କୋଣଟା ଏଇ କୋଣ ଠାରୁ ବଡ଼ ହେଲାଣି। ଯଦି ଏଇ କୋଣଟା ଏଇ କୋଣ ଠାରୁ ବଡ଼ ହେଲାଣି, ବର୍ତ୍ତମାନ କଣ କରିବି? ସମସ୍ତେ ଲକ୍ଷ୍ୟ କର, ଯଦି ଗୋଟେ ବଡ଼, ଏଇ ଗୋଟା ବଡ଼ ବଡ଼ ପାର୍ଶ୍ୱରେ ଆଉ ଯଦି ଅଧିକ କିଛି ନେଇଯାଏ, ତାହେଲେ ସେଇ କୋଣଟା ମଧ୍ୟ ଏଇ କୋଣ ଠାରୁ ବଡ଼ ହବ। ତାପରେ ଆମେ ଲେଖିବା ଯେ ABC କୋଣ, ଏଇ କୋଣର ପରିମାଣ is equal to ABX କୋଣ ପ୍ଲସ୍ XBC କୋଣ।
ତାହେଲେ ଏଇ କୋଣ is equal to ଏଇ କୋଣର ପରିମାଣ ପ୍ଲସ୍ ଏଇ କୋଣର ପରିମାଣ। ତା ମାନେ ABC କୋଣ, ଏଇ କୋଣ ଟୋଟାଲ କୋଣ। ଆ ବଦଳରେ ଆମେ କେତେ ଲେଖିପାରିବା ନା ଏଇ କୋଣ ମିଶାଣ ଏଇ କୋଣ। ଯେହେତୁ ଏକ୍ସ ବିନ୍ଦୁ କାହାର ଅନ୍ତସ୍ଥ ବିନ୍ଦୁ? ABC କୋଣର ଅନ୍ତସ୍ଥ ବିନ୍ଦୁ। ତେଣୁ ଅନ୍ତସ୍ଥ ବିନ୍ଦୁ ହେଇଥିବାରୁ ଏ ଦିଟା ଯାକ କୋଣ ମିଶିଲେ ଏଇ ବଡ କୋଣଟି ହବ। ତାହେଲେ ବର୍ତ୍ତମାନ ଆମେ କହିପାରିବା, ଆଚ୍ଛା, ଯଦି ଏଇ କୋଣଟା ଏଇ ଦିଟା ଯାକ କୋଣର ସମଷ୍ଟି ସହିତ ସମାନ ହେଲା, ତାହେଲେ ମେଜର ABC କୋଣ ଗ୍ରେଟର ଦ୍ୟାନ, ଆଙ୍କ ଭିତରୁ ଯୁଆଡେ ହେଲେ ଗୋଟେ କୋଣ ସହିତ ବଡ ହବ। ତାହେଲେ ମେଜର ABC କୋଣ ଗ୍ରେଟର ଦ୍ୟାନ ଆମେ ଲେଖିପାରିବା ନା ABX କୋଣ। ଏଇଟା ହେଲା ଇକ୍ୱେସନ ନମ୍ବର 2। ଏଇଟାକୁ ନେଇଯା ଇକ୍ୱେସନ ନମ୍ବର 1। ସମସ୍ତେ ଲକ୍ଷ୍ୟ କର, ଆମେ ପାଇଛନ୍ତି କଣ ନା ମେଜର ABX କୋଣ ଗ୍ରେଟର ଦ୍ୟାନ ମେଜର BCX କୋଣ। ତାପରେ ବର୍ତ୍ତମାନ ଆମେ ପାଇଲେ କଣ? ମେଜର ABC କୋଣ ଗ୍ରେଟର ଦ୍ୟାନ ମେଜର ABX କୋଣ। ଆଚ୍ଛା, ଇକ୍ୱେସନ 1 ଆଉ 2ରୁ ଆମେ ସଂକ୍ରମୀ ନିୟମ ଯଦି ନବା, ଇକ୍ୱେସନ 1 ଆଉ 2ରେ ଯଦି ସଂକ୍ରମୀ ନିୟମ ପ୍ରୟୋଗ କରିବା, ତାହେଲେ ଆମେ କଣ ପାଇବା ନା ମେଜର ABC କୋଣ ଗ୍ରେଟର ଦ୍ୟାନ ମେଜର ABX କୋଣ ଗ୍ରେଟର ଦ୍ୟାନ ମେଜର କୋଉ କୋଣଟା ନା BCX କୋଣ। ସମସ୍ତେ ଲକ୍ଷ୍ୟ କର, ଏଇ କୋଣଟା ଏଇ କୋଣଠାରୁ ବଡ, ଏଇ କୋଣଟା ଏଇ କୋଣ ଠାରୁ ବଡ। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା ଯେ ମେଜର ABC କୋଣ ଗ୍ରେଟର ଦ୍ୟାନ ଏଇ କୋଣଟା ହବ କି ନାହିଁ, ମେଜର BCX କୋଣ ହବନି? ତାହେଲେ ଆମେ ଲେଖିପାରିବା ବର୍ତ୍ତମାନ ମେଜର ABC କୋଣ ଗ୍ରେଟର ଦ୍ୟାନ, ଆଚ୍ଛା, BCX କୋଣ ଜାଗାରେ, BCX ଏଇ କୋଣ ଜାଗାରେ ଆମେ ତା ନାଁଟା ନେଇପାରିବା ନା BCA କୋଣ। BCX କୋଣ ଯାହା, BCA କୋଣ ସେଇଆ। ତେଣୁ ଦେଖ, ଏଇଟା ଆମର ପ୍ରମାଣ କରିବାକୁ ଥିଲା। ଦେଖ, ମୁଁ ପ୍ରମାଣଟା ରଖିଛି। ABC କୋଣ ଗ୍ରେଟର ଦ୍ୟାନ ACB କୋଣ। ବର୍ତ୍ତମାନ ପାଇଗଲେ ABC କୋଣ ଗ୍ରେଟର ଦ୍ୟାନ BCA କୋଣ ବା ACB କୋଣ। ତାହେଲେ ଏଇଟା ହେଲା ପ୍ରୁଫ, ତା ପ୍ରମାଣ। ତାହେଲେ ଆମେ ନେଇଥିଲେ କଣ? ତ୍ରିଭୁଜର ଅସମାନତା ଧର୍ମ। ଅର୍ଥାତ୍ ଗୋଟେ ତ୍ରିଭୁଜର ଯଦି ବାହୁ ଦୁଇଟା ଅସମାନ ହୁଅନ୍ତି, ତାହେଲେ ଏଇଟା ସାନ ବାହୁ, ଏଇଟା ବଡ ବାହୁ ହୁଏ। ତାହେଲେ ବଡ ବାହୁର ସମ୍ମୁଖୀନ କୋଣ ଦେଖ, ଏଇଟା ABC କୋଣ। ତେଣୁ ବଡ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର, ଏଇ ବାହୁଟାକୁ ଯଦି ଆମେ କ୍ଷୁଦ୍ର ନବା, ତାହେଲେ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ କୋଉଟା? ଏଇ କୋଣ। ତାହେଲେ ଏଇ କୋଣ ଆଉ ଏଇ କୋଣ ଭିତରେ ସମ୍ପର୍କ ହେଲା ଯେ ବଡ, ଏଇଟା ହଉଛି ବଡ କୋଣ, ଏଇଟା ହବ ସାନ କୋଣ। ତାହେଲେ ଏଥିରୁ ଆମେ ଜାଣିଲେ, ଗୋଟେ ତ୍ରିଭୁଜର ଦିଟା ବାହୁ ଯଦି ଅସମାନ ହୁଅନ୍ତି, ତାହେଲେ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣ ବୃହତ୍ତର ବାହୁର ସମ୍ମୁଖୀନ କୋଣ ଠାରୁ କ୍ଷୁଦ୍ରତର ହେବ।